ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହା ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତରପଶ୍ଚିମ ଦିଗରେ ଏହା ଗତି କରିବା ସହ ଉତ୍ତର ଓଡିଶା ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳମୁହାଁ ହେବ, ଯାହାଫଳରେ ରାଜ୍ୟରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେନ୍ଦୁଝର, ମୟୂରଭଞ୍ଜକୁ ଆଜି ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଏହି ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି 10 ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପାଣିପାଗ ଆଗକୁ କ'ଣ ରହିପାରେ? ପୁଣି ଲଘୁଚାପ ହେବାର ସମ୍ଭାବନା ରହିଛି, କୋଉ କୋଉ ପକେଟ ଏରିଆରେ ଭାରୀ ବର୍ଷା ରହିପାରେ?
ଦେଖନ୍ତୁ ଗାୟତ୍ରୀ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲଘୁଚାପ କ୍ଷେତ୍ର ଏବେ ଡିପ୍ରେସନରେ ପରିଣତ ହୋଇସାରିଛି ଓ ସବୁଠୁ ବଡ଼ ଅପଡେଟ୍ ଆସୁଛି ଏବଂ ଆପଣଙ୍କର ପଶ୍ଚିମ, କ୍ଷମା କରିବେ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଆପଣଙ୍କର ଉତ୍ତର ଓଡ଼ିଶା ଆଉ ସଂଲଗ୍ନ ଆପଣଙ୍କର ପଶ୍ଚିମବଙ୍ଗ ଦେଇକି ଗତି କରିବ, ଯାହାକୁ ନେଇକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପାଇଁ ଆଲର୍ଟ ଜାରି କରାଯାଇଛି ଏବଂ ଅରେଞ୍ଜ ସହିତ ଆପଣଙ୍କ ରେଡ୍ ଆଲର୍ଟ ବି ଜାରି କରାଯାଇଛି। ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ପାଖରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆପଣଙ୍କ 27 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। 28 ତାରିଖ ପର୍ଯ୍ୟନ୍ତ ବି କିଛି କିଛି ଜିଲ୍ଲାରେ ବର୍ଷା ହେବ। ଏବଂ ୟାରି ଭିତରେ ଆଜି ଯଦି ଦିନ ବିଷୟରେ ଆମେ ଆଲୋଚନା କରିବା, ଆଜି ଦିନରେ ଆପଣ ଦେଖନ୍ତୁ, ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଲା, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଏ ତମାମ ଜିଲ୍ଲାମାନଙ୍କରେ ବର୍ଷା ତୁହାକୁ ତୁହା ଲାଗିକି ରହିବ ଏବଂ ଝଡ଼ି ବର୍ଷା ସହିତ କେଉଁ କେଉଁ ଜାଗାରେ ବଜ୍ରପାତ ହେବାର ବି ସମ୍ଭାବନା ରହିଛି। ତା ସହିତ ଯଦି ଆମେ ଆଲୋଚନା କରିବା, ତାହେଲେ ମୁଁ ସୂଚନା ଦେବାକୁ ଚାହିଁବି, ଅରେଞ୍ଜ ଆଲର୍ଟ ଯେଉଁ ଜାରି କରାଯାଇଛି ସେସବୁ ଜିଲ୍ଲା ସବୁ ହେଉଛି ଆପଣଙ୍କର ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ବାଲେଶ୍ୱର। ଏଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଆପଣଙ୍କର କେଉଁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା, 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗିକି ରହିବ, ଘଡ଼ଘଡ଼ି ବଜ୍ରପାତ ବି ହେବାର ଅନେକ ସମ୍ଭାବନା ରହିଛି। ସେଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଆଜି ଭୁବନେଶ୍ୱର ବି ପାଗ ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ, ସକାଳୁ ସକାଳୁ ଝିପିଝିପି ବର୍ଷା ବି ଲାଗିକି ରହିଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଗତକାଲିଠାରୁ ଆଜିର ପାଗରେ ପରିବର୍ତ୍ତନ ଆସିଛି। ଏବଂ ଆପଣ ଦେଖନ୍ତୁ, ଝିପି ଝିପି ବର୍ଷା ସହିତ ତୁହାକୁ ତୁହା ବର୍ଷା ଆଜି ବଡ଼ି ଭୋରୁ ଭୁବନେଶ୍ୱର ବି ଲାଗିକି ରହିଛି। ଲୋକମାନେ ଯେଉଁମାନେ ବାହାରୁଛନ୍ତି ଘରୁ, ଛତା ଧରିକି ବି ବାହାରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଛନ୍ତି। ତେଣୁ କେବଳ ଭୁବନେଶ୍ୱର ନୁହେଁ, ଆପଣ ଖୋର୍ଦ୍ଧା ପାଖରୁ ଆରମ୍ଭ କରି ନୟାଗଡ଼ ପର୍ଯ୍ୟନ୍ତ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଯେତକ ସବୁ ରହିଲା, ସବୁ ଜିଲ୍ଲାମାନଙ୍କରେ ବର୍ଷା ଏବେ ଲାଗିକି ରହିବ। 28 ତାରିଖ ପର୍ଯ୍ୟନ୍ତ ପାଣିପାଗରେ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସେନ ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। 28 ତାରିଖ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଯାହା ସୂଚନା ଦେଉଥିଲେ।